ନମସ୍କାର, ଜୟ ଜଗନ୍ନାଥ। ମନଟା ଟିକେ ଦୁଃଖ ହେଇଗଲା ନା, ଘର ପ୍ରତିଷ୍ଠା ବେଳେ ସ୍ୱସ୍ତିକ ଟଙ୍ଗା ହେଇଥିଲା, ସେଥିରେ ଉଇ ଲାଗିଯାଇଛନ୍ତି। ଆଉ 2-3 ଦିନ ହେଲା ମୁଁ ଦେଖିଲିଣି, କିନ୍ତୁ ବର୍ଷା ହେଉଥିଲା ବୋଲି ଖୋଲୁନଥିଲି। ଆଜି ଖରା ହେଇଛି ଆଉ ମୁଁ ସେଥିପାଇଁ ଖୋଲୁଛି। ଖାଇସାରିଲା ପରେ ସୁନାକୁ କହିଲି, ଆଉ ସୁନା ନିଜେ ଚେୟାର ଟେକି ଆଣିଲା ଆଉ ନିଜେ ବି ଚଢ଼ିଗଲା ଖୋଲିବାକୁ। ଛୋଟ ପିଲା ଖୋଲି ପାରିବନି। ମୁଁ ସେଇଠୁ ଖୋଲିଲି ଆଉ ଖୋଲିକି ଦେଖିଲି ପୁରା ନଷ୍ଟ କରିଦେଇଛନ୍ତି। ଆଉ ଥରେ ଫଟୋ ଫ୍ରେମ୍ କରିବାକୁ ପଡ଼ିବ। ଆଉ ଖରା ବି ତାକୁ ଦେଖେଇଦେବି। ସକାଳୁ ସନ୍ଧ୍ୟାରେ ମୁଁ ସବୁବେଳେ ଧୂପ ଝୁଣା ଦିଏ ଘର ପ୍ରତିଷ୍ଠା ବେଳୁ। ମନଟା ଟିକେ ଦୁଃଖ ଲାଗୁଛି। ଆଉ ଖରା ବି ତାକୁ ନେଇ ମୁଁ ଦେଖେଇଦେବି। ମୁଁ ଖରା ଦେଖେଇ ଦେଉଛି, ଝାଡ଼ି ଦେଉଛି। ପ୍ରବଳ ଉଇ ଲାଗିଯାଇଛନ୍ତି, ଫଟୋ ଫ୍ରେମ୍ ନଷ୍ଟ ହେଇଗଲା, ଆଉ ଥରେ କରିବାକୁ ପଡ଼ିବ। ଆଉ ଉଇ ବି ମୋ ହାତକୁ କାମୁଡ଼ି ଦେଲେ। ଝାଡ଼ିଦେଲି ଭଲସେ, କିନ୍ତୁ ନଷ୍ଟ କରିଦେଇଛନ୍ତି, ଆଉ ଥରେ କରତେ ପଡ଼ିବ। ଆଉ ସୁନା ଯାଇକି ବିଦୁଡ଼ି ଗଛରୁ ବିଦୁଡ଼ି ତୋଳୁଛି। ଆଉ ଏ ବର୍ଷ ବହୁତ ବିଦୁଡ଼ି ହେଇଛି। ଆଉ 2-3 ବର୍ଷ ହେଲା ଲଗା ହେଲାଣି। ଆଉ ଯେବେଠୁ କିଣା ହେଇକି ଅଣା ହେଲାଣି ଗଛ, ସେବେଠୁ ଗଛରେ ହେଇକି ଆସିଥିଲା। 2-3 ବର୍ଷ ହେଲା ବଡ଼ ବଡ଼ ହେଉଥିଲା, 8-10ଟି ଲେଖେ ହୁଏ ବର୍ଷା ଦିନେ। ଏ ବର୍ଷ ବହୁତ ହେଇଛି, କିନ୍ତୁ ଛୋଟ ଛୋଟ ହେଇଛି। ଆଉ ସୁନା ଯାଇକି ନିଜେ ଛିଡ଼େଇ ଆଣିଛି। ଆଉ କାହିଁକିନା ନିଜେ ଛିଡ଼େଇ ଆଣିଛି, କିନ୍ତୁ ଖାଇପାରିବନି, କାଟିକି ଦେଲେ ଖାଏ। ପ୍ରଥମେ ପାଚିଥିଲା 2-3ଟି, କାଟିକି ଘରେ ସମସ୍ତେ ଖାଉ। କାଟିଦେଲେ ନିଜେ ଭଲସେ ଖାଇଦିଏ। ତୋଳି ଆଣିଛି, କିନ୍ତୁ ଖାଇପାରିବନି। ଆଉ ତାକୁ କହିଲି ଧୋଇକି ଆଣିକି ଖାଅ। ଆଉ ମୁଁ ବି ତୋଳିକି ଆଣିଲି ଖାଇବାକୁ। ଆଉ ବହୁତ ଚେଷ୍ଟା କରୁଛି, କିନ୍ତୁ ଖାଇପାରୁନି। ଆଉ ସବୁବେଳେ ସେ ଫଳ ସବୁ ଖାଇବାକୁ ବହୁତ ଭଲ ପାଏ, ଯେକୌଣସି ଫଳ ହଉ। ଆଉ ସେଥିପାଇଁ ସେ ଛିଣ୍ଡେଇ ଆଣିଛି ଖାଇବାକୁ। ମୁଁ ତା ଘରେ କାଟିଦେବି, ସେ ଖାଇବ। ଆଉ କହୁଛି ବହୁତ ଟେଷ୍ଟି ଲାଗୁଛି। ଆଉ ମୁଁ ବି ତୋଳି ଆଣିଛି, ମୁଁ ଖାଇବି। ଆଉ ଏତେ ବର୍ଷା ଦିନ, କିନ୍ତୁ ଟିକେ ପାଣିଚିଆ ଲାଗୁଛି, ଯେମିତି ବି ଲାଗୁଛି ଭଲ ଲାଗୁଛି।